ଖବର ବାଜିଲା, ସହାୟତା ପହଞ୍ଚିଲା। ଭତ୍ତା ପାଇଁ ଘୁଷୁଡ଼ି ଘୁଷୁଡ଼ି ଯାଉଥିବା ବୃଦ୍ଧଙ୍କ ଏହି ଖବର ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଥିଲେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ବ୍ଲକ କୋରଗାଁର 80 ବର୍ଷ ବୟସ୍କ ବୃଦ୍ଧ ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଛି ପ୍ରଶାସନ। ବୃଦ୍ଧଙ୍କୁ ଭତ୍ତା ଟଙ୍କା ଦେଇଛନ୍ତି, ଏକ ହ୍ୱିଲ୍ ଚେୟାର ଯୋଗାଇ ଦେଇଛନ୍ତି, ପକ୍କା ଘର ଓ ବିଜୁଳି ଯୋଗାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
ପାଲ ଦିଆହେଲା, ହ୍ୱିଲ୍ ଚେୟାର ଦିଆହେଲା, ଆଉ କିଛି ଭତ୍ତା ବି ଦିଆହେଲା। ବିଡିଓ ସାର୍ ଆସିଥିଲେ, ଘର ପାଇଁ ବି ଯୋଗାଯୋଗ ଚାଲିଛି। ସରପଞ୍ଚ ବି ଆମ ସହିତ ବି ଅଛନ୍ତି।
ଘରଟା ନଥିଲା, ଘର ବୁଢ଼ା ବାହାରି ପଡ଼ିଲା, ଘରଟା ହେଲା, ତା ଲାଇନ୍ ଫ୍ୟାନ୍ ଲାଗିଲା, ହଁ, ସୁବିଧା ଟିକେ ହେଲା। ଚେୟାର, ଟୁଲ ଚେୟାର ମିଳୁଛି, ଗାଡ଼ି ମିଳୁଛି।
କନକ ନ୍ୟୁଜ୍ ତରଫରୁ ପ୍ରଥମେ ପ୍ରସାରିତ ହେଲା, ତେଣୁ କନକ ନ୍ୟୁଜ୍ ଏ ଘଟଣା ଲୋକଲୋଚନକୁ ଆଣିଲା। ଧନ୍ୟବାଦ କନକ ନ୍ୟୁଜ୍କୁ। ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଘରଟିଏ ନ ମିଳିଲା, ତାହେଲେ ନିଶ୍ଚିତ ଭାବରେ ଆମେ ତାର ପ୍ରତିବାଦ କରିବୁ।
ଦୁଃଖ ପ୍ରକାଶ କଲେ ମନ୍ତ୍ରୀ, କହିଲେ ମାମଲାର ହେବ ତର୍ଜମା। କେନ୍ଦ୍ରାପଡ଼ାର 80 ବର୍ଷ ବୟସ୍କ ବୃଦ୍ଧ ଶ୍ରୀଧର ସାହୁ ଭତ୍ତା ପାଇଁ ଘୁଷୁଡ଼ିବା ଖବରକୁ ନେଇ ବିଭାଗୀୟ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମାମଲାର ତର୍ଜମା ହେବ ଓ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନିଶ୍ଚୟ ଏଥିପାଇଁ ବିଭାଗ ପଦକ୍ଷେପ ନେବ। ଯେଉଁମାନେ ବି ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଯାଇପାରୁନାହାନ୍ତି ଦୂର ସ୍ଥାନକୁ, ସେମାନଙ୍କ ପାଇଁ ସରକାର ନିଶ୍ଚୟ ତାଙ୍କୁ କେମିତି ଘରକୁ ନେଇକିନା ଦେବେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ, ତା ପାଇଁ ବିଭାଗ ନିଶ୍ଚୟ ଆ ପାଇଁ ପଦକ୍ଷେପ ନେବ।
ରାଜ୍ୟରେ ଗୋଟିଏ ଶ୍ରୀଧର ସାହୁଙ୍କ ସମସ୍ୟାର ସମାଧାନ ହୋଇଛି, ତାହା ବି ଗଣମାଧ୍ୟମରେ ଖବର ପ୍ରସାରଣ ଓ ଆଇନ ସେବା ପ୍ରାଧିକରଣର ହସ୍ତକ୍ଷେପ ପରେ। ସରକାରଙ୍କ ତଥ୍ୟ କହୁଛି, ରାଜ୍ୟରେ ଏବେ 4,15,000ରୁ ଅଧିକ 80 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀ ଭତ୍ତା ପାଉଛନ୍ତି। ଏହାବାଦ ଭିନ୍ନକ୍ଷମ ଓ ଅସୁସ୍ଥ ସଂଖ୍ୟା ଢେର ଅଧିକ। ତେଣୁ ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମ, ବୟସ୍କ ଓ ଅସୁସ୍ଥଙ୍କ ସମସ୍ୟା କେବେ ବୁଝିବେ ସରକାର? ରାଜ୍ୟର ଅନ୍ୟ ଶ୍ରୀଧର ସାହୁଙ୍କ କଥା ବୁଝିବ କିଏ? ଚର୍ଚ୍ଚାକୁ ଆସିବା ଯାଏଁ କାହିଁକି ଅପେକ୍ଷା କରୁଛି ପ୍ରଶାସନ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡା, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।